ତ ଫ୍ରେଣ୍ଡସ୍, ନେଇ ଆସିଛେ ମୋ ଘରର ଗୋଟେ ନୂଆ ଅପଡେଟ୍। ଯେନ୍ ଅପଡେଟ୍ ହେଲା, ମୋ ଘରରେ ଯେନ୍ ମାନେ ବି ଆପ୍ଲାଏ କରୁଛନ୍ ଆଉ ଯୋଗ୍ୟ ହେଇଯାଉଛନ୍, କେନ୍ ଟାଇମ୍ରେ କେତେ ଟଙ୍କା ଲେଖା ମିଲବା, ପ୍ରଥମ କିସ୍ତି କେତେ ମିଲବା, ଦ୍ୱିତୀୟ କିସ୍ତି କେତେ ମିଲବା ଏବଂ ତୃତୀୟ କିସ୍ତି କେତେ ମିଲବା ଯେ ଆପଣମାନଙ୍କୁ କହେମି। ତ ଆପଣମାନେ ଦେଖିପାରୁଥିବେ, ପହଲା ଯେନ୍ଟାକି ଆପଣମାନେ ଯଦି 1 ଲକ୍ଷ ଟଙ୍କା ଆପଣମାନେ ଲୋନ୍ କରୁଛନ୍ ବେଲେ ଆପଣମାନଙ୍କୁ ପହଲା ମଞ୍ଜୁର ହେଲା ପରେ ଆପଣମାନଙ୍କୁ ଯେନ୍ଟାକି 50,000 ଟଙ୍କା ମିଲବା। ତାପରେ ଦେଖୁଛନ୍, ଛାତ ପଡ଼ିବା ପରେ ଆପଣଙ୍କର ଯଦି ଛାତ ପଡ଼ିଗଲା ବେଲେ ଆପଣମାନଙ୍କୁ 50,000 ମିଲବା। 50,000 ଆଉ ଏଇଟା 50,000, ଲାଖେ ଟଙ୍କା ହେଇଗଲା। ଆଉ ଯେନ୍ ମାନେ 1.5 ଲକ୍ଷ, 1.5 ଲକ୍ଷ ଟଙ୍କା ଉଠାଉଛନ୍, ସେମାନଙ୍କୁ ପହଲା ଯେନ୍ଟାକି ମଞ୍ଜୁର ହେବା ପରେ 50,000 ଟଙ୍କା ମିଲୁଛେ। ଆଉ ତାପରେ ଛାତ ସ୍ତର ପହଞ୍ଚିବା ପରେ, ତ ଆପଣଙ୍କର ଯେନ୍ଟା ଘରଟା ଯେନ୍ଟାକି ଛାତ ପାଖକେ ପହଞ୍ଚିଗଲେ, ଆପଣଙ୍କର DCP ପଡ଼ିଗଲେ ଆପଣମାନଙ୍କୁ ଯେନ୍ଟାକି 50,000 ମିଲବା। ଆଉ ଛାତ ପଡ଼ି ସାରିଲା ପରେ 50,000 ମିଲବା। 50 ଆଉ 50 ଆଉ 50, ତିନିଟା 50, 1.5 ଲକ୍ଷ ଟଙ୍କା ହେଇଗଲା। ତାପରେ 2 ଲକ୍ଷ ଟଙ୍କା ଯେନ୍ମାନେ ଲୋନ୍ କରୁଛନ୍, ଆପଣମାନଙ୍କୁ ମଞ୍ଜୁର ହେଲା ପରେ 50,000 ମିଲବା। ଆଉ ଛାତକେ ପହଞ୍ଚିଲା ବା ତାର ହେଲେ ଆପଣମାନଙ୍କୁ ଯେନ୍ଟାକି ଲାଖେ ଟଙ୍କା ମିଲବା, ଛାତ ପର୍ଯ୍ୟନ୍ତ ଯେନ୍ଟାକି ଆପଣମାନଙ୍କୁ DCP। ତ ତାପରେ ଆପଣମାନଙ୍କୁ ଯେନ୍ଟାକି ଛାତ ପଡ଼ି ସାରିଲା ପରେ ଯେନ୍ଟାକି 50,000 ମିଲବା। ତ ଏନ୍ତା କରି 2 ଲାଖ ଟଙ୍କା ଆପଣଙ୍କୁ ମିଲବା। ତାପରେ ଯେନ୍ ମାନେ 3 ଲକ୍ଷ ଟଙ୍କା ଲୋନ୍ କରୁଛନ୍, ସେମାନଙ୍କୁ ମଞ୍ଜୁର ହେଲା ପରେ ଯେନ୍ଟାକି ଲାଖେ ଟଙ୍କା ଅଛେ। ଆଉ ତାପରେ ଛାତ ତକ୍ ପହଞ୍ଚିଲେ ଆପଣମାନଙ୍କୁ ଯେନ୍ଟାକି ଲକ୍ଷେ ଟଙ୍କା ଅଛି, 2 ଲକ୍ଷ ଟଙ୍କା। ଆଉ ଛାତ ପଡ଼ିଲା ପରେ ଯେନ୍ଟାକି ଲକ୍ଷେ ଟଙ୍କା, ବେଲେ 3 ଲାଖ ଟଙ୍କା। ଯେନ୍ ମାନେ 3 ଲାଖ ଟଙ୍କା ଉଠାଉଛନ୍, ଏଇଟା ମାନେ ତିନିଟା କିସ୍ତିରେ ପାଇବେ। ତ ଆପଣମାନେ ଜାଣିପାରିଲେ, ଯେନ୍ଟାକି ଲକ୍ଷେ ଟଙ୍କା ଉଠାଲେ ଦୁଇଟା କିସ୍ତି ମିଲବା, 1.5 ଲକ୍ଷରେ ତିନିଟା, ଆଉ 2 ଲକ୍ଷରେ ତିନିଟା, ଆଉ 3 ଲକ୍ଷରେ ତିନିଟା। ତ ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ ଆପଣମାନଙ୍କୁ କେନ୍ ଟାଇମ୍ରେ କେତେ ଟଙ୍କା ମିଲବା ଆଉ କେତେ କେତେ କାଣା ଯେ ସବୁ ଆପଣମାନେ ଜାଣିପାରୁଥିବେ। ତ ଇ ଛୋଟିଆ ଅପଡେଟ୍ଟେ ଥିଲା। ଇ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ।